Good morning, guys. Here is your host and host Shakti is back again with a new vlog. So ସକାଳ 4ଟାରୁ ଉଠିକି ଆସିଛି, ମଣ୍ଟୁ ଦୋକାନ ପାଖରେ ବସିଛି। ବାବା ଆସୁଛନ୍ତି ରାଉରକେଲାରୁ, ତାଙ୍କୁ ନେଇକି ଯିବାର ଅଛି। ତ ଭାବିଲି ମଣ୍ଟୁ ବାବୁ ପଳାଏ, ଟିକେ ଚା ଫା ପିଇଦେବି। ଆସିକି ପହଞ୍ଚିଲା ବେଳକୁ ମଣ୍ଟୁ ବାବୁ ନାହାନ୍ତି, ଯାଇଛନ୍ତି ଆଉ କାହା ଘରକୁ। କାଲି ରାତିରେ ଗୋଟେ ଭୂତ ଲାଗିଥିଲା କୁଆଡ଼େ, କାହାକୁ ଗୋଟେ ଭୂତ ଲାଗିଥିଲା। ମଣ୍ଟୁ ଯାଇଥିଲା ଝାଡ଼ିବା ପାଇଁ। କହିବି ଆଗକୁ ପୁରା ଷ୍ଟୋରିଟା, ଆଉ ତାକୁ ଦେଖେଇବି ବି କାହାକୁ ଲାଗିଥିଲା ଭୂତ। ପୁରା ନମୁନା ଗୁଡ଼ା ଅଛନ୍ତି ଆମ ଏଇଠି। ଆଉ
ତ ବାବାଙ୍କର ମୋର ବାହାରି ଗଲୁ ଘରକୁ ବାଇକ୍ରେ, ଥଣ୍ଡା ଥଣ୍ଡା ପବନ ଖାଇ ଖାଇ। ଦି ସାଇଡ଼୍ରେ ବିଲ, ମଝିରେ ରାସ୍ତା। ଆକ୍ଚୁଆଲି ମୋତେ ଜାଗାଟା ବି ବହୁତ ଭଲ ଲାଗେ, କାହିଁକିନା ମଝିରେ ଗଛ ଥାଏ ଆଉ ବଢ଼ିଆ ଥଣ୍ଡା ପବନ ଆସେ। ସମୟ ପରେ ଦିନ 10ଟା ବେଳକୁ ଦୁଇ ଭାଇ ଗାଧେଇ ପାଧେଇ ବାହାରି ଗଲୁ ମାମୁଁ ଘରକୁ ଭୋଜି ଖାଇବା ପାଇଁ। ତ ସିଏ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ତ ଆମେ ଏମିତି ଗପି ଗପି ଚାଲୁ ମାମୁଁ ଘରକୁ। ଘର ପାଖରୁ ମାମୁଁ ଘର ଲଗଭଗ 15 ମିନିଟ୍ର ରାସ୍ତା। ତ ବାଟରେ ଗୋଟେ ନଈଟେ ପଡ଼େ, ଆଉ ସେ ନଈ ପାଖରେ ଗୋଟେ ମନ୍ଦିରଟେ ଅଛି, ବହୁତ ହି ବଢ଼ିଆ ଭିୟୁଟା। ଆମେ ଟ୍ରାଭେଲ୍ କଲା ପରେ ଦୁଇ ଭାଇ ପହଞ୍ଚିଗଲୁ ମାମୁଁ ଘର ଗାଁରେ। ତ ଏଇଟା ତାଙ୍କ ଗାଁ ଠାକୁର, ନାଁଟା ଭୁଲି ଯାଇଛି ଆକ୍ଚୁଆଲି ଠାକୁରଙ୍କ ମନ୍ଦିର ନାଁଟା କ'ଣ। ତ ଗାଁ ଲାଷ୍ଟ ମୁଣ୍ଡରେ ଯାଇକି ମାମୁଁଙ୍କ ଘର। ଆସିଗଲା ଘର। ଏବେ ଦୁଇ ଭାଇ ଓହ୍ଲେଇକି ସମସ୍ତଙ୍କୁ ଓଳେଇକି ହେଇକି ଆସି
ମାମୁଁ ଘରେ ଆସି ପହଞ୍ଚି ଯାଇଛୁ, ଆଉ ନନା ଟୀକା ବି ଲଗେଇ ଦେଇଛନ୍ତି। ଏଠି ଚାଲିଛି ଭୋଜି, ଦେଖିପାରୁଥିବ ଏଇ ପଛପଟେ। ଏଇ ଯେଉଁ ଜାଗାଟା, ଏଇ ଭିତରେ ଲୋକ ଖାଉଛନ୍ତି, ଆଉ ଏପଟେ ରୋଷେଇ ଚାଲିଛି। ଏଇଟା ବାଉଁଶ ବଣଟା। ଏଇଠି ଜଣେ ଜେଜ ବଇଛନ୍ତି ତଳେ, ସରି, ଚେୟାର ଉପରେ।
ତ ଏଠି ଏବେ ନନାମାନେ ବସିକି ଖାଉଛନ୍ତି, ଆଉ ସେପଟ ସାଇଡ଼୍ରେ ଗାଁ ଲୋକଙ୍କୁ ଖାଇବା ପାଇଁ ହେଇଛି ଟେଣ୍ଟ ବନ୍ଧ। ତାପରେ ଏବେ ମାମୁଁମାନେ ଓଳିକି ହେଉଛନ୍ତି, ନନାଙ୍କୁ ପ୍ରଣାମ କରୁଛନ୍ତି, ତାକି ସେମାନେ ତାଙ୍କୁ ଭରପୁର ଆଶୀର୍ବାଦ ଦିଅନ୍ତୁ। ଇଏ ଆମର ତିନି ମାମୁଁ, ଆଉ ବାପା ସେପଟେ ଛିଡ଼ା ହେଇଛନ୍ତି, ଦେଖିପାରିବେ କି ନାହିଁ ଜାଣିପାରୁନି। ଭୋଜି ବି ଭଲ ହେଇଥିଲା, ଆଉ ଲୋକ ବି ବହୁତ ଭିଡ଼ ଥିଲେ। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଆକ୍ଚୁଆଲି ଭିଡ଼ ଥିଲା ବହୁତ ହି ଯାହା। ତ ନୂଆ ନୂଆ ବ୍ଲଗିଂ କରୁଛି ଯେହେତୁ ଟିକେ ଡର ଲାଗୁଛି।
ତ ଫାଇନାଲି ମାମୁଁ ଘର କାମ ସରିଗଲା, ଏବେ ମୁଁ ଯାଉଛି ଘରକୁ। ତ ଏଇଠି ଅଟକିଲି ଗୋଟେ ଭଲ ଜିନିଷ ଦେଖିକି, କାହିଁକି ମନ୍ଦିରଟା ଦେଖ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଲାଇକ୍ ୟାର ରାସ୍ତା, ସେପଟେ ନଈ ଅଛି, ମାନେ ନଈ ପଠାରେ ମନ୍ଦିରଟା ବନିଛି, ଆଉ ବହୁତ ହି ସୁନ୍ଦର ଦେଖାଯାଏ। Wow, lovely. ଖାଇକି ଆସିଗଲୁ। ଆସିଲା ପରେ ସାଙ୍ଗମାନେ ମିଶିକି ପ୍ଲାନ୍ କଲୁ ଯିବାକୁ ଯାତ୍ରା। ଆଉ ତ ବାହାରିବା ରାତିକି। ଏବେ ତ ଟାଇମ୍ ହେଇଛି 6ଟା ଖଣ୍ଡେ, ବଟ୍ 9ଟା 10ଟା ବେଳକୁ ବାହାରିବୁ ଯାତ୍ରା ଯିବାକୁ। ଆଚ୍ଛା, ତ ଏଇଠି ଦେଲି ନା ଯାତ୍ରାରେ ଦେବି? ହଁ, ଭାରି ତ ଦଉଛି, ଆଉ ନା କଣକୁ ଆସ, ଦେବି ତମକୁ।
ଟାଙ୍କି ଭିତରେ ପଶି ଦେଇ।
ମଣ୍ଟୁ, ତମେ ଏମିତି ଘୋଡ଼େଇ ଘାଡ଼େଇ ଯାଉଛ, କ'ଣ ଥଣ୍ଡା ଲାଗୁଛି?
ଥଣ୍ଡା ମାନେ?
ଦିଅ, ଢାଳି ଦିଅ, ସ୍ଲୋ ଦବ ମଉସା। ତେଲ ରେଟ୍ ଯେମିତି ହେଲାଣି, ମଣ୍ଟୁ ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି।
ତୁ କହୁନୁ, ମୁଁ କାଟିଦେବି ମୁଣ୍ଡରୁ।
ଦେଖ, ଷ୍ଟାଇଲ୍ ମାରିବାକୁ ଟୋକା ଆମର, ଶୀତରେ ବି ଷଣ୍ଢ ହେଇଗଲା, ତେଲ ପଡ଼ିଗଲା। ଏଇଠି ଆମର ଗୋଟେ ନୂଆ ବୋଉଟେ ଛିଡ଼ା ହେଇଛି, ମୁହଁ ନୁଚେଇ ଦେଲା। ଦେଖିଲ ଲାଜ କେତେ କରୁଛି ସିଏ। ପାଖରେ ଟିକେଟ୍ ଆସିଗଲା ତିନିଟା। ଆମେ ହେଲୁ ଇଏ ମଣ୍ଟୁ, ମୁଁ ଆଉ ଗୋଟେ ବସୁଛି।
ଆମ ଟୋକାଙ୍କର ଝଗଡ଼ା ଚାଲିଲା କିଛି ସମୟ କି ପଇସା କିଏ ଦେବ ଷ୍ଟେଜରେ ଯାଇକି ସିଙ୍ଗରକୁ। ନାୟା ବିଚରା ଶୋଇପଡ଼ିଥିଲା, ଉଠିକି ମୁଁ ଦେବି ମୁଁ ଦେବି ଚଲେଇଛି। ନାୟା ବାକି ମାଗୁଥିଲା, ଆଜି ମୋତେ ଦେଇଦିଅ, ମୁଁ କାଲି ତମକୁ ଦେଇଦେବି ଘରକୁ ଗଲେ, ହେଲା। ଆଉ ଲାଷ୍ଟକୁ ନାୟା ହିଁ ଦେଲା ନେଇକି। ଉଠିକି ଗଲା ଷଣ୍ଢ ଆମର। ନାୟା ଧରିକି ଯିବ। ନାୟା ଦେଲା ପରେ ସେ ସିଙ୍ଗର ଗୋଟେ ସଙ୍ଗ ଡେଡିକେଟ୍ କରିକି ଆମ ଲାଇନ୍ ପିଲାଙ୍କ ପାଇଁ ଗାଇଲା। ତାପରେ ପୁଣି ଦେଇ ଚାଲିଲେ ଟୋକା ଆମର ପଇସା। ନାୟା ପୁରା ଷଣ୍ଢ ହେଇକି ଯାଉଛି ଦେଖ। 20 ଟଙ୍କା ଦେଲା, କିନ୍ତୁ ବୁଡ଼େଇକି ଦେଇଦେଲା, ହେଲା, ତାକି କେହି ଜାଣିବେନି କେତେ ଦେଇଛି। ଚାଲେଇଛି ଆଉ ଗୋଟେ ବିଜେଡ଼ି ଗାମୁଛା ପକେଇ ଦେଇକି ଷଣ୍ଢ ବନୁଛନ୍ତି ଆମ ଟୋକା।
କୋଉ ଅବସ୍ଥା ମୁଁ ନେଇକି ବାପାକୁ ଡାକୁଛି।
ଥରେ ପଇସା ଦେଇକି ଆଇଲା ପରେ ପୁଣି ଆଉ ଥରେ ନାୟା ଗଲା ଦେବା ପାଇଁ। ନାୟା ଆକ୍ଚୁଆଲି ଆମର ସେଠି ପୋଷ୍ଟ ମାଷ୍ଟର ବନିଯାଇଥିଲା।
ଅବସ୍ଥା ଖରାପ କରିବୁ। ଖାଲି ତତେ ବାହା ହେବା ପାଇଁ ମୁଁ ଏଠିକି ଏ ଅବସ୍ଥାରେ ଆଇଛି।
ଖାଲି ଉଠୁଥାଏ ଦେଇ।
କହିଲା ବାପା।
ତମେ ମତେ ବାହା ହବ?
ହଁ।
ମୋ ବାପା ଯୌତୁକ ଦବନି।
ଏ ବାବୁ, ପୋଲିସ ଚାକିରି କରୁଛି, ମୋର ପ୍ରମୋସନ ହବ, ଦରମା ବଢିବ, କ୍ୱାର୍ଟର ମିଳିବ, ଆରାମସେ ରହିବ, କମା ଗୋଟେ ହନିମୁନ କରିବ।
ସତରେ?
କୁଆଡେ କିଲୋ?
ବାପା।
ବାପା।
ନଗେଇଦେ ନଗେଇଦେ।
ଶଳା ଥରେ ବାହାହେଲେ ଆଉ ପଶୁନି।
ଆଉ ପଶିବନି। କଣ କରିବା?
ମତେ କୋଉଠି ଲୁଚେଇ ଦେ ତା, ନହେଲେ ତୋ ବାପା ମତେ ଏ ଅବସ୍ଥାରେ ଦେଖିଲି ମୋ ପିଠିରେ ପଖଡି ଖଡି ଚାଇନା କୋଉ ଛାଡିବ।
କୋଉଠି ଲୁଚେଇବି?
ଏ ଆଇଲା ରେ, ଦଣ୍ଡା ଆଇଲାଣି।
ବୁଲିକି ଦେଖିବ, ବୁଲି ବାଲିକି ଦେଖିବ।
ଦେଖ ଆବେ ଇଏ ବାହା ହବ ନା ବୟସ।
ବାହାଘର ଯେମିତି ହାକୁଡ଼ି ଖାଇଲାଣି। ଝିଅ ପିଲାମାନେ ବାହାଘର କଥା ଶୁଣିଲେ ରାଗରେ ଝାଉଁଳି ପଡ଼ନ୍ତି, ଆଉ କଣ ଟେନସନ ବଢିଯାଉଛି?
ଟେନସନ।
26।
ଏଟା ବାଡେ କୋଉଠି?
ବୟସ ନା ବୟସ ଗଡ଼ିଗଲେ ତୁ ପାଚି ଯାଉଛୁ ନା ପଚିକି କଳି ପଡୁଛୁ? ଟଙ୍କା ହାତକୁ ଆଇଲେ ସିନା ମୁଁ ତୋର ବାହାଘର କରିବି।
ଏଟା ପେନସନ।
ବ୍ୟାଙ୍କରେ ଡିପୋଜିଟ୍ ହଉଛି କେମିତି? ହଁ, ସମୁଦାୟ ମୋର ଚାରିଟା ପାସବୁକ୍, ସବୁ ଯାକ ଫାଙ୍କା କରିଦେଲେ 400 ଟଙ୍କାରୁ ଅଧିକା ହବନି।
ପେନସନ।
କହୁଛି ବ୍ୟାଙ୍କରେ ଡିପୋଜିଟ୍ ହଉଛି କେମିତି?
ଚା ପିଇବା।
ଏତେ ଟଙ୍କା ଆଣିକି ଯାଉଛି କୁଆଡ଼େ?
ଚା ଦୋକାନ କଫି ଆଣିବା।
ଏ ଭିତରେ ମୁଁ ନିଜେ ଗଳି ଯାଏ।
ସିଏ ଫାଟିବ ତୁ ଫାଟିବୁ। ଏ ବାପା।
ନମସ୍କାର।
କଣ କଲା?
କିଏ ତମେ ସିଏ?
କଲା କିଏ?
ମଣି, ଇଆଡ଼େ କୁଆଡ଼େ ମା ଏମିତି କଣ ହଉଛ?
ଏମିତି କଣ?
ଆଚ୍ଛା, ତମ ହିଜବେଣ୍ଡ କୁଆଡ଼େ ଗଲେ? ସେ କୁଆଡ଼େ ଗଲେ?
ଏଟା ଟୋକାଟା ହଁ, ସେଇ କଣ ଜାଣିନା।
ବୁଲିକି ଦେଖିବ, ବୁଲି ବାଲିକି ଦେଖିବ। ମୋ ଝିଅ ନା କଣ?
ତା ଭାତୁଡ଼ି ଥିଲା ନା।
ତମେ ମତେ ଡାକିଲ? ଦେଖୁନୁ, ଇଏ ସମୟ ସେଇଆ।
ଗାଈ।
କୁଦା ନୁହେଁ, ନୃତ୍ୟ କରୁଛନ୍ତି। ଇଏ ଜଣେ ନୃତ୍ୟକାରୀ, ନାଚବାଲି। ନାଚ ଶିଖେଇଲେ ଆମ ଘରେ ଭଡ଼ାରେ ରହିବେ।
ଇଏ ନେଇକି ପଳେଇବ।
ଶଳା ପାଣି ପାଇପଟା ଖୋଲି ଯାଇଥିଲି। ଏ ମା କଣି, କଥା ହଉଥା, ମୁଁ ପାଣି ପାଇପଟା ବନ୍ଦ କରିଦେଇ ଆସେ।
ଯା, ପାଣି କାଇଁ ବନ୍ଦ କର, ଆଡେ ପାଣି କାଇଁ ଖୋଲା ହେଲା।
ଆମର ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି, ତମର ରହିଲେ କିଛି ଅସୁବିଧା ହବନି। ଆଚ୍ଛା, ଗୋଟେ କଥା କହିଲ, ମୁଁ ତମକୁ ଗଣି ଅପା ଡାକିବି ନା ଗଣି ନାନୀ?
କାଉ।
ଅପା, କପା, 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 କପା।
ବଗ।
ଚଳିବ।
କାଉ କାଉ କାଉ।
କଥା କଲି, ବଥା କଲି, ଆର କଲି, ସାର କଲି, ଯାଦୁ କଲି, କାଛୁ କଲି, ଯେତେ ପ୍ରକାର କଲି ଅଛି ସବୁ ଶିଖେଇଦେବି। ହେଲେ ମତେ
ତମ ଭାତୁଡ଼ିଟା ଦରକାର।
ମାନେ କିସମିସ୍। ଆକ୍ଚୁଆଲି କଥା କଣ କି, ମୁଁ ସବୁଦିନ କିସମିସ୍ ପାଣି ପିଇକି ଝଡ଼ା ଯାଏ।
ହଉ, ମୁଁ ବାପାଙ୍କୁ କହିଦେବି, ତମ ପାଇଁ କିସମିସ୍ ନେଇ ଆସିବେ, ତମେ ପକେଇକି ପାଣିରେ ଫିଙ୍ଗି ଯିବ। ଚାଲ, ତମେ ଯୋଉ ରୁମରେ ରହିବ ସେ ରୁମଟା ବୁଲିକି ଦେଖି ଆସିବା। ଆସ, ଚାଲ।
ବାମ୍ଫ ନେଲା କି ଆଉ?
ତମ ହାତ ଭାରି ଟାଣ ଲାଗୁଛି। ତାଳରେ ତାଳି ମାରି ମାରି ହାତ ମୋର ବିନ୍ଧି ହେଇଯାଇଛି।
ସକଳ ରଘୁଦାସର ପୁଅ ଇଶ୍ୱର ମ୍ୟାନେଜର ପୋଷ୍ଟଟାକୁ ଛଡ଼େଇ ନେଲା, ଆଉ ସେ ପୁଣି ହବ ଆଦର୍ଶ ପଟ୍ଟନାୟକର ଜ୍ୱାଇଁ। ଇମ୍ପସିବଲ। ସୃଷ୍ଟି ପ୍ରଳୟ ହେଇଗଲେ ବି ନୁହଁ। ଆନି ଦେହରେ ରୂପ ଯୌବନର ବନ୍ୟା, ଆଉ ସେ ବନ୍ୟାରେ କେବଳ ବାଦଲ ହିଁ ଭାସିବ, ବାଦଲ।
ସମସ୍ତ କିଙ୍ଗଡମଟା କେବଳ ମୋର ହବ, କେବଳ ମୋର।
ହଁ, ଶୁଣ ସାହୁ, ଏଣିକି ତାଙ୍କ ସୁବିଧା ଅନୁସାରେ ସେ ତମକୁ ଘର ଭଡ଼ା ଦେବେ। ଇଏ କି କଥା? ଏ ଘର ମୋର, ମୁଁ ଭଡ଼ା ଦେଇଛି, ସେ ମୋ ଭଡ଼ା ଦିଆ। ମୁଁ ତାକୁ ଟଙ୍କା ମାଗିନି, ତା ସୁବିଧା ସେ ଦବ, ଇଏ କଥା। ଘରଟା ସିନା ରହିଲେ ଘର ଭଡ଼ା ମାଗିବ। ଘରଟା ଯଦି ପବନରେ ଉଡ଼ିଗଲା, ଅନେଇଲ ଗୋଟାଏ କଣ କହିଲେ? ବ ବ ଗୋଟାଏ ପଡ଼ିଲେ ମାଟିରେ ମିଶିଯିବ ତମର ଏ ଘର। ଆଜ୍ଞା, ମୋ ଝିଅ କୋଉଠି ଅଛି? 6 ମାସ ହେଲା ଗଲାଣି ଯେ ଚିଠି ଖଣ୍ଡେ ନାହିଁ ନା ଫୋନ ଟିକେ ନାହିଁ। ହଁ ପରା। ଦେଖାଯାଉ ଅଛି ନା କି ଚାକିରି କରିଛି। ତମ ଝିଅ ଯୋଉଠି ଅଛି ଭଲରେ ଅଛି, ଭଲ ଚାକିରି କରିଛି। ସେ ଟିକେ ବ୍ୟସ୍ତ ଅଛି ତ ସେଥିପାଇଁ ଆସିପାରିଲାନି, ମୋ ହାତରେ ଟଙ୍କାଟା ପଠେଇଦେଲା। ହଁ, ଶୁଣ, ମୋ ପୁଅର ମେଡିକାଲ ଖର୍ଚ୍ଚ ପାଇଁ ସେ ମଧ୍ୟ ଆହୁରି ଟଙ୍କା ପଠେଇବ। ହେଲା? ହଁ, ତମେ ଯାଅ।
ଯା ଯା, ପାଠ ପଢେଇଥିଲୁ ପାଇଲୁ ଆଉ।
ଯାଉ, ମୋ କଥା ମନେ ରହିଲାଣି? ଘର ଭଡ଼ା ମାଗିଲେ, ଘର ଭଡ଼ା ମାଗିଲେ ଘର।